ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏହି ଦିନ ହିଁ ଆମର ଠାକୁର ଘର ନିର୍ମାଣ ମାନେ ଶେଷ ହେଇକି ପ୍ରତିଷ୍ଠା ହେଇଥିଲା। ତ ଆଜି ବର୍ଷେ ପୁରିଗଲା। ତ ସେଥିପାଇଁ ଆମ ଘରେ ଛୋଟିଆ ପୂଜାଟେ ରଖାଯାଇଥିଲା। ନନା ଆସିକି ଘିଅ ପୋଡ଼ିକି ପୂଜା କରିଥିଲେ। ତ ଏହି ଦିନଟିକୁ ବହୁତ ହି ଶୁଭ ଦିନ ମନେ କରାଯାଏ, କାହିଁକି ନା ଏଇ ଦିନ ହିଁ ଭଗବାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କୃଷକମାନେ ମଧ୍ୟ ଏହି ଦିନଟିକୁ ବହୁତ ସିଦ୍ଧିର ସହ ପାଳନ କରିଥାନ୍ତି। ଏଇ ଦିନ ହିଁ ଗଙ୍ଗା ମାତା ପ୍ରଥମେ ମାନେ ଭୂଲୋକରେ ଆବିର୍ଭାବ ହୋଇଥିଲେ। ଭଗବାନ ପରଶୁରାମ ମଧ୍ୟ ଏଇ ଦିନ ଆବିର୍ଭାବ ହୋଇଥିଲେ। ଆଉ ବଦ୍ରିନାଥ ମନ୍ଦିରର ଦ୍ୱାର ଆଜି ଖୋଲାଯାଏ 4 ମାସ ପାଇଁ। ତ ସେ ପାଇଁ ଅକ୍ଷୟ ତୃତୀୟାକୁ ବହୁତ ହି ଶୁଭ ଦିନ କୁହାଯାଏ। ତ ମୋ ସାନ ଭାଇ, ଆମର ପୂଜା ସରିଲା, ତାପରେ ଆମର ପ୍ରସାଦ ହେଇଥିଲା। ତ ଆଜି ଭଳି ଏଇ ପୁଣ୍ୟ ଦିନରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ବି ଭଲରେ ଥାଆନ୍ତୁ ଆଉ ତାଙ୍କର ସବୁ ଭକ୍ତଙ୍କୁ ତାଙ୍କ ଢଙ୍କ ଗୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।